ନମସ୍କାର ବନ୍ଧୁଗଣ, ମୁଁ ପ୍ରିୟଙ୍କା। Welcome to the channel Techno Priyanka. ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିବି, ଯେଉଁଟାକି ଗଭର୍ଣ୍ଣମେଣ୍ଟର ଭ୍ୟାକେନ୍ସି ଆସିଛି, ଜୁନିୟର କ୍ଲର୍କ ପାଇଁ ଭ୍ୟାକେନ୍ସି ଆସିଛି। ଯଦି ଆପଣଙ୍କୁ ଏଇଭଳିଆ ଜବ୍ ଦରକାର, ଆପଣଙ୍କୁ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା କି ଆପଣଙ୍କୁ ଯେକୌଣସି ବି ନୂଆ ଜବ୍ ଅପଡ଼େଟ୍ସ ଆସିବ, ମୋ ଚ୍ୟାନେଲ ତରଫରୁ ଆପଣଙ୍କୁ ପ୍ରଥମେ ମିଳିଯିବ। ଆପଣଙ୍କୁ ଫାଷ୍ଟ ନୋଟିଫିକେସନ୍ଟି ମିଳିଲେ ଯାଇକି ଆପଣମାନେ ଫର୍ମ ଠିକ୍ ଟାଇମ୍ରେ ଆବେଦନ କରିପାରିବେ। ତାହେଲେ ଯଦି ଏବେ ଯାଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। Press the bell icon for the latest video of Techno Priyanka. ତାହେଲେ ଭିଡ଼ିଓଟିକୁ ଲାଷ୍ଟ ତକ୍ ଦେଖନ୍ତୁ। କେମିତି ଆବେଦନ କରିବେ, କ'ଣ ରହିଛି ସାଲେରୀ, କେତେ ପୋଷ୍ଟ ରହିଛି, ଡିଟେଲ୍ସ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି। Office of the District Judge, Sundargarh ତରଫରୁ ଆପଣଙ୍କର ଭ୍ୟାକେନ୍ସି ଆସିଛି, ଯେଉଁଟାକି ହେଉଛି junior clerk cum copyist, junior typist, stenographer grade 3 ପାଇଁ ଆପଣଙ୍କର ଭ୍ୟାକେନ୍ସି ଆସିଛି। ଯେଉଁଟାକି ହେଉଛି ଆପଣମାନେ ଦେଖିପାରୁଛନ୍ତି କେତେ ଅଛି ଆପଣଙ୍କର। ଜୁନିୟର କ୍ଲର୍କ କମ୍ କପିଷ୍ଟ ପାଇଁ ସାଲେରୀ ଆପଣଙ୍କର ଅଛି 19,900ରୁ 63,200। ଜେନେରାଲ ପିଲାଙ୍କ ପାଇଁ ଆପଣଙ୍କର ଚାରିଟି ଭ୍ୟାକେନ୍ସି ରହିଛି। ଜେନେରାଲ ଓମେନ୍ମାନଙ୍କ ପାଇଁ ଗୋଟେ ଭ୍ୟାକେନ୍ସି, SC BC ଓମେନ୍ମାନଙ୍କ ପାଇଁ ଗୋଟେ, SC ପାଇଁ ଗୋଟେ, ଆଉ ଆପଣଙ୍କର ST ପାଇଁ ଗୋଟେ, ST ଓମେନ୍ମାନଙ୍କ ପାଇଁ ଗୋଟେ। ଟୋଟାଲ୍ ହେଉଛି ଜୁନିୟର କ୍ଲର୍କ କମ୍ କପିଷ୍ଟ ପାଇଁ ନଅଟି ଭ୍ୟାକେନ୍ସି ରହିଛି। ଜୁନିୟର ଟାଇପିଷ୍ଟ ପାଇଁ ଆପଣଙ୍କର ଜେନେରାଲ ଓମେନ୍ମାନଙ୍କ ପାଇଁ ଗୋଟେ, SC BC ଓମେନ୍ମାନଙ୍କ ପାଇଁ ଗୋଟେ, ଟୋଟାଲ୍ ହେଉଛି ଦୁଇଟି ଭ୍ୟାକେନ୍ସି ରହିଛି। ତାପରେ ଷ୍ଟେନୋଗ୍ରାଫର ଗ୍ରେଡ଼୍ 3 ପାଇଁ ଆପଣଙ୍କର ଜେନେରାଲର ଗୋଟେ ଭ୍ୟାକେନ୍ସି ରହିଛି, SC ବିସିର ଗୋଟେ ଭ୍ୟାକେନ୍ସି ରହିଛି, ଏସ୍ସିର ଆପଣଙ୍କର SC ଓମେନ୍ର ଦୁଇଟା ଭ୍ୟାକେନ୍ସି ରହିଛି। ଟୋଟାଲ୍ ହେଉଛି ଚାରୋଟି ଭ୍ୟାକେନ୍ସି ରହିଛି। ଟୋଟାଲ୍ ଆପଣଙ୍କର 15ଟି ଭ୍ୟାକେନ୍ସି ରହିଛି ଜୁନିୟର କ୍ଲର୍କ ଆଉ ଟାଇପିଷ୍ଟ ଆଉ ଗ୍ରେଡ଼୍ 3 ପାଇଁ। ନେକ୍ସଟ ହେଲା ଆମମାନେ ଏଲିଜିବିଲିଟି କ୍ରାଇଟେରିଆ ଦେଖିନେବା। ଏଲିଜିବିଲିଟି ଆପଣଙ୍କର କ'ଣ ରହିଛି? ଏଲିଜିବିଲିଟି କ୍ରାଇଟେରିଆରେ ଆପଣମାନେ +2 ପାସ୍ କରିଥିବେ, ତା ସହିତ ଡିପ୍ଲୋମା ଇନ୍ କମ୍ପ୍ୟୁଟର ଆପ୍ଲିକେସନ୍। ଆପଣଙ୍କର +2 ସହିତ ଯେଉଁମାନେ DCA କି PGDCA କରିଛନ୍ତି, ସେଇମାନେ ହିଁ ଆବେଦନ କରିପାରିବେ। ମନେ ରଖିଥାନ୍ତୁ, ଯଦି ଆପଣ କମ୍ପ୍ୟୁଟର ସାର୍ଟିଫିକେଟ୍ ନାହିଁ, ଆପଣମାନେ କମ୍ପ୍ୟୁଟର ସାର୍ଟିଫିକେଟ୍ ବାହାର କରିବେ, କାହିଁକିନା +2 ସହିତ ଆପଣଙ୍କର ଯେକୌଣସି ବି ଆପଣମାନେ ଫର୍ମ ପକାଇବେ, ସବୁଠି ଆପଣଙ୍କର କମ୍ପ୍ୟୁଟର ସାର୍ଟିଫିକେଟ୍ ଦରକାର ହେଉଛି। ନେକ୍ସଟ ହେଲା ଫି। ଆପଣଙ୍କୁ କେତେ ପଇସା ଦେଇକି ଆବେଦନ କରିବା ପାଇଁ ପଡ଼ିବ? ଲେଖା ଅଛି ଦେଖନ୍ତୁ, ନୋ ଏକ୍ଜାମିନେସନ୍ ଫି। କୌଣସି ବି ଆପଣଙ୍କୁ ଆବେଦନ ପାଇଁ କୌଣସି ବି ପଇସା ଲାଗିବ ନାହିଁ। No examination fee is required paid by the candidate in view of Government of Odisha. Government of Odisha ପାଇଁ ଆପଣଙ୍କର କୌଣସି ବି ଫର୍ମ ପାଇଁ ଆପଣଙ୍କର ପଇସା ଲାଗିବ ନାହିଁ। The scheme of examination, examination ଆପଣଙ୍କର କେମିତି ହେବ? ଟୋଟାଲ୍ ହେଉଛି after receive the application, candidate up to 20, ଆପଣଙ୍କର 15ଟା ପୋଷ୍ଟ ପାଇଁ 20 ଜଣଙ୍କୁ ଆଟଲିଷ୍ଟ ସିଲେକ୍ଟ କରାହେବ। କେଉଁ ବେସିସ୍ରେ? ଯେଉଁମାନେ 10thରେ ଭଲ ମାର୍କ ରଖିଛନ୍ତି, ସେଇ ବେସିସ୍ରେ ଆପଣଙ୍କର ସିଲେକ୍ସନ୍ ହେବ। ତାପରେ ଆପଣଙ୍କର କମ୍ପ୍ୟୁଟର ସାଇନ୍ସ ଟେଷ୍ଟ ହେବ। ତାପରେ ହେଲା for the post of junior clerk cum copyist ପାଇଁ ଆପଣଙ୍କର ଏକ୍ଜାମ୍ରେ କ'ଣ ରହିବ? ଯେଉଁମାନେ ସିଲେକ୍ସନ୍ ହେବେ, ସେମାନଙ୍କର ଏକ୍ଜାମ୍ରେ ରହିବ 100 ମାର୍କ ହେଉଛି ଇଂଲିଶ ରହିବ, ଆରିଥମେଟିକ୍ 100 ମାର୍କ, ଜେନେରାଲ ନଲେଜ 100 ମାର୍କ, କମ୍ପ୍ୟୁଟର ସାଇନ୍ସ ହେଉଛି 100 ମାର୍କ, ଆଉ ଭାଇଭା ଟେଷ୍ଟ ହେଲା 45 ମାର୍କର, ଆପଣଙ୍କର 45 ମାର୍କର ହେବ। ତାପରେ ଆପଣଙ୍କର ଟୋଟାଲ୍ ହେଉଛି 2 ଘଣ୍ଟାର ଟେଷ୍ଟ ରହିବ। ଏଇଟା ହେଉଛି 4 ଘଣ୍ଟାର ଟେଷ୍ଟ ରହିବ ପାର୍ଟ 1। ପାର୍ଟ 2ଟା ଆପଣଙ୍କର କମ୍ପ୍ୟୁଟର ସାଇନ୍ସ ଟେଷ୍ଟଟା ଆପଣଙ୍କର ଗୋଟେ ଘଣ୍ଟା ଲାଗିବ। ତାପରେ for the post of junior typist ମଧ୍ୟ ଆପଣମାନେ ଦେଖିଦେବେ। ମୁଁ ଭିଡ଼ିଓ ତଳପଟେ ଆପଣଙ୍କୁ ଲିଙ୍କ୍ ଦେଇଦେବି, ଯାହାଦ୍ୱାରା କି ଆପଣମାନେ ଦେଖିକି ଫର୍ମଟିକୁ ଆବେଦନ କରିପାରିବେ। ଫର୍ମଟିକୁ ଆପଣମାନେ କେଉଁ ଆଡ୍ରେସ୍ରେ ଆପଣଙ୍କର ପଠାଇବେ? ଯେଉଁଟାକି ହେଉଛି ଡିଷ୍ଟ୍ରିକ୍ଟ କୋର୍ଟ ଆପଣଙ୍କର ସୁନ୍ଦରଗଡ଼। ଆଡ୍ରେସ୍ ପୁରା ଲେଖା ଅଛି ଏଇ ନୋଟିଫିକେସନ୍ରେ, ଆପଣମାନେ ସେଇ ଆଡ୍ରେସ୍ରେ ହିଁ ପଠାଇଦେବେ। ଆପଣଙ୍କର ଯେକୌଣସି ବି ଫର୍ମ ଆବେଦନ କରିବେ, ତା'ର ଉପରେ ଲେଖିବେ ପୋଷ୍ଟ ଆପ୍ଲାଏଡ଼୍ ଫର୍ ଲେଖିବେ। ପୋଷ୍ଟ ଆପ୍ଲାଏଡ଼୍ ଫର୍ ଲେଖିକି ପୋଷ୍ଟାଲ ସାହାଯ୍ୟରେ, ଏଇଟା ଅଫଲାଇନ୍ ହିଁ ଆପଣମାନେ ଫର୍ମ ଫିଲ୍ଅପ୍ କରିବେ। ଅନଲାଇନ୍ ଆପଣଙ୍କର ଏଇଟା ଫର୍ମ ଫିଲ୍ଅପ୍ ନାହିଁ, ଅଫଲାଇନ୍ ହିଁ ଫର୍ମ ଫିଲ୍ଅପ୍ କରିବେ। ଅଫଲାଇନ୍ରେ ଆପଣ ଲେଖିବେ ଯେଉଁ ଫର୍ମଟା ଆଡ୍ରେସ୍, କେଉଁ ଆଡ୍ରେସ୍ରେ ପଠାଇବେ। The Registrar, Civil Court, Sundargarh, at post Sundargarh, pin ହେଲା 770।
001। ଏଇଟାକୁ ହେଉଛି ଆପଣଙ୍କର ଲାଷ୍ଟ ଡେଟ୍ କେବେ? ଏଇ ଏତିକି ତାରିଖ, ମାନେ 30 ଜୁଲାଇ 2022 ସୁଦ୍ଧା ଆପଣଙ୍କର ଫର୍ମଟି ପହଞ୍ଚିବା ଦରକାର। ରେଜିଷ୍ଟର ପୋଷ୍ଟ ନହେଲେ ନାହିଁ ସ୍ପିଡ଼ ପୋଷ୍ଟରେ ଆପଣମାନେ ପଠାଇ ପାରିବେ। ଏଇଠି ଆପଣମାନଙ୍କୁ ଦେଖାଇ ଦେଉଛି, ଏଇ ଫର୍ମାଟଟା ଆପଣମାନେ ପ୍ରିଣ୍ଟ ଆଉଟ୍ ବାହାର କରିବେ। ଏଇ ଯେଉଁ ଫର୍ମଟା ମୁଁ ଦେଖାଉଛି, ଏଇ ଫର୍ମଟା ଆପଣଙ୍କୁ ଭିଡ଼ିଓ ତଳପଟେ ଲିଙ୍କରେ ମିଳିଯିବ। ସେଇଠୁ ଆପଣମାନେ ଫର୍ମଟିକୁ ବାହାର କରିବେ, A4 size ପେପରରେ ପ୍ରିଣ୍ଟ ଆଉଟ୍ ବାହାର କରିବେ। ପ୍ରିଣ୍ଟ ଆଉଟ୍ ବାହାର କରିକି ସବୁ ସାର୍ଟିଫିକେଟ୍ ଆପଣମାନେ ଆଟାଚ୍ କରିକି, +2 marksheet, 10th marksheet, +2 certificate, 10th certificate ଓ ଯେକୌଣସି ବି ଆପଣଙ୍କର ରହିଲା ସାର୍ଟିଫିକେଟ୍, ସବୁ ଆଟାଚ୍ କରିକି ଯେଉଁ ଆଡ୍ରେସ୍ ମୁଁ କହିଲି, ସେଇ ଆଡ୍ରେସ୍ରେ ଆପଣମାନେ ପଠାଇଦେବେ। ଏଇ ଯେଉଁ ଆଡ୍ରେସ୍ ଦେଲା, ଏଇ ଆଡ୍ରେସ୍ରେ ଆପଣମାନେ ପଠାଇଦେବେ। ପଠାଇ ସାରିଲା ପରେ ଆପଣଙ୍କର ସିଲେକ୍ସନ୍ ହେବ ମେଟ୍ରିକ୍ ବେସିସ୍ ଅନୁସାରେ, ମେଟ୍ରିକ୍ ମାର୍କ ବେସିସ୍ ଅନୁସାରେ। ସିଲେକ୍ସନ୍ ହେଲା ପରେ ଆପଣମାନଙ୍କୁ କମ୍ପ୍ୟୁଟର ସାଇନ୍ସ ଟେଷ୍ଟ ପାଇଁ ଡାକିବେ। ତାହେଲେ ଯଦି ଆପଣଙ୍କୁ ଏଇ ଟାଇପ୍ର ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲନ୍ତୁ ନାହିଁ। Thank you, thank you for watching.